ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ନିବାସ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୋହନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ମୋହନ ମାଝୀ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନବୀନ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ କିଛି ଦିନ ତଳେ ହସ୍ପିଟାଲାଇଜ୍ ହୋଇଥିଲେ। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ରହିଥିଲେ ଏବଂ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ନବୀନ ନିବାସ ଫେରିଛନ୍ତି। ଏବଂ ନବୀନ ନିବାସ ଫେରିବା ପରେ ସମସ୍ତେ ତାଙ୍କୁ ଜଣକ ପରେ ଜଣେ ଭେଟିବାକୁ ଯାଇଛନ୍ତି ଏବଂ ଗତକାଲି ତାଙ୍କର ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଥିଲେ। ଏବଂ ଆଜି ବର୍ତ୍ତମାନ ସମୟର ଯାହା ବଡ଼ ଖବର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସ ଯାଇ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ଯାଇ ସେ ନବୀନଙ୍କୁ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ବିରୋଧୀ ଦଳ ନେତାଙ୍କୁ ଭେଟିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିବାର ଖବର ସାମ୍ନାକୁ ଆସିଛି। ଏଠି ଆଉ କୌଣସି ଦଳ କଥା ସାମ୍ନାକୁ ଆସିନାହିଁ। ଗୋଟେ ପ୍ରକାର ଯେତେବେଳେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ସ୍ୱାସ୍ଥ୍ୟ କ'ଣ ରହିଛି, କିଭଳି ସେଥିରେ ସୁଧାର ଆସିଛି, କ'ଣ ପ୍ରପର ଡକ୍ଟରଙ୍କର ଟ୍ରିଟମେଣ୍ଟ ରହିଛି, ଇଏ ସବୁ ବାବଦରେ ବର୍ତ୍ତମାନ ଜଣେ ବ୍ୟକ୍ତି ହିସାବରେ, ରାଜ୍ୟ ମୁଖିଆ ହିସାବରେ ବିରୋଧୀ ଦଳ ନେତାଙ୍କ ବାସଭବନକୁ ଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ମୋହନ ମାଝୀ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ନବୀନ ନିବାସରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। କାରଣ କିଛି ଦିନ ତଳେ ଡିହାଇଡ୍ରେସନ ଯୋଗୁଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ଏବଂ 3 ଦିନ ରହିବା ପରେ ସେ ନବୀନ ନିବାସ ଫେରିଥିଲେ। ଏହାପରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ଯାଇ ଭେଟିଥିଲେ। ଗତକାଲି ତାଙ୍କର ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସି ତାଙ୍କୁ ଭେଟିଥିଲେ, ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିଥିଲେ। ଏବଂ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ପହଞ୍ଚିଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଯେ କିଭଳି ଭାବରେ ତାଙ୍କର ବର୍ତ୍ତମାନର ସ୍ୱାସ୍ଥ୍ୟ ରହିଛି। ବିରୋଧୀ ଦଳ ନେତାଙ୍କୁ ଯାଇ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ କିଛିଦିନ ତଳେ ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଡିହାଇଡ୍ରେସନ ଯୋଗୁଁ ଯାହା ସୂଚନା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ହସ୍ପିଟାଲାଇଜ୍ ହୋଇଥିଲେ ଏବଂ ସେଠାରୁ ଟ୍ରିଟମେଣ୍ଟ ହୋଇ ସ୍ୱାସ୍ଥ୍ୟ ସୁସ୍ଥ ହେବା ପରେ ସେ ନବୀନ ନିବାସ ଫେରିଥିଲେ। ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ତାଙ୍କ ପାଖକୁ ଯାଇଥିଲେ। ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏବଂ ବର୍ତ୍ତମାନ ଯାହା ଇଏ ବଡ଼ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇ ନବୀନ ନିବାସରେ ପହଞ୍ଚିଛନ୍ତି। ଔପଚାରିକତା ଦୃଷ୍ଟିରୁ ସେଠାରେ ସେ ପହଞ୍ଚି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ କେତେ ଉନ୍ନତି ଆସିଛି ସେ ବାବଦରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ପ୍ରତିକ୍ରିୟା ରହିଥିଲା ନବୀନ ପଟ୍ଟନାୟକଙ୍କର ଯେତେବେଳେ ସେ ହସ୍ପିଟାଲରୁ ଫେରିଥିଲେ। ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତରର ପ୍ରଶ୍ନର ସେ ଉତ୍ତର ରଖିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମୋର ସୁସ୍ଥତା ପାଇଁ ପ୍ରାର୍ଥନା କରିଥିବା ପ୍ରତ୍ୟେକଟି ରାଜ୍ୟବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ପ୍ରାର୍ଥନା ଯୋଗୁଁ ହିଁ ମୁଁ ସୁସ୍ଥ ହୋଇ ଫେରିଛି ବୋଲି ହସ ହସ ମୁହଁରେ ହସ୍ପିଟାଲରୁ ଯେତେବେଳେ ସେ ଫେରିଥିଲେ ନବୀନ ନିବାସ, ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତରରେ ପ୍ରଶ୍ନରେ ସେ ଉତ୍ତର ରଖିଥିଲେ। ଏବଂ ନବୀନ ନିବାସ ଫେରିବା ପରେ ଜଣକ ପରେ ଜଣେ ଯାଇ ତାଙ୍କୁ ଭେଟିଛନ୍ତି। ଏହି ଆଧାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନବୀନଙ୍କୁ ଯାଇ ଭେଟିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ନବକିଶୋର ସାହୁ ଆମ ସହିତ ରହୁଛନ୍ତି। ନବକିଶୋର, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନକୁ ଆସିଥିଲେ ଏବଂ ତାଙ୍କୁ ଭେଟିଥିଲେ। କାରଣ ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଥିଲା, ଡିହାଇଡ୍ରେସନ ପାଇଁ ସେ କିଛି ଦିନ ମଧ୍ୟ ହସ୍ପିଟାଲରେ ରହିଥିଲେ ଏବଂ ସେ ଯେତେବେଳେ ଡିସଚାର୍ଜ ହୋଇ ନବୀନ ନିବାସକୁ ଆସିଛନ୍ତି ବା ଡିସଚାର୍ଜ ହୋଇ ନିଜ ବାସଭବନକୁ ଆସିଛନ୍ତି, ତାପରେ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଭାବରେ ବା ସାକ୍ଷାତ ଭାବରେ ମୋହନ ଚରଣ ମାଝୀ ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି ଏବଂ ଅଧିକ ଚିକିତ୍ସା ଆବଶ୍ୟକ କି, ଏ ତମାମ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
ତେଣୁ ଗୋଟେ କୁହାଯାଇପାରେ ବଡ଼ କଥା ଏଠି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତଥା ଯିଏ ବର୍ତ୍ତମାନ ରହିଛନ୍ତି ବିରୋଧୀ ଦଳ ନେତା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ସ୍ୱାସ୍ଥ୍ୟାବସ୍ଥା କେତେ ଉନ୍ନତି ଘଟିଛି ଏ ତମାମ ସଂକ୍ରାନ୍ତରେ ନିଜେ ମୁଖ୍ୟମନ୍ତ୍ରୀ ଆସି ପାଖାପାଖି 15 ମିନିଟ୍ ରହି ଆଲୋଚନା କରିଛନ୍ତି ଏଠାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ। ଏବଂ ଯାହା ମଧ୍ୟ ସୂଚନା ରହୁଛି, ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏମିତି ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ଆଲୋଚନା ଶେଷ ହୋଇଥିବା ମଧ୍ୟ କୁହାଯାଉଛି। ୟା ଭିତରେ କିନ୍ତୁ ସବୁଠାରୁ ବଡ଼ ଦିଗ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଯେହେତୁ ଆଗାମୀ ସମୟରେ ମଧ୍ୟ ବିଧାନସଭା ରହିଛି, ବିଧାନସଭା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଆସି ଭେଟୁଛନ୍ତି, କିଛି ରାଜନୈତିକ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ କଥା। ତେଣୁ ଯାହା ମଧ୍ୟ ଖବର ରହୁଛି, ଏଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ କିଛି ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଥିବାର ଯାହା ମଧ୍ୟ ଖବର ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ଯାହା ମଧ୍ୟ କୁହାଯାଇପାରେ, ଯେତେବେଳେ ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇ ଆସିଛନ୍ତି ଏବଂ ଯେତେବେଳେ ମଧ୍ୟ ଚିକିତ୍ସା ହେଉଥିଲେ, ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଯେତେବେଳେ ମଧ୍ୟ ଚିକିତ୍ସା ହେଉଥିଲେ, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଯଦି ଦେଖିବେ, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଧାୟକ ବାବୁ ସିଂ ମଧ୍ୟ ହସ୍ପିଟାଲକୁ ଯାଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ କିପରି ଭାବରେ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ସେ ସମ୍ବନ୍ଧରେ ମଧ୍ୟ ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟରମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇ ଆସିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଆଗାମୀ ଦିନ ଅଧିକ ଚିକିତ୍ସା ଆବଶ୍ୟକତା ରହିଛି କି ଏବଂ ବର୍ତ୍ତମାନ ସମୟରେ କ'ଣ କ'ଣ ଚିକିତ୍ସା ଚାଲିଛି, ଏ ତମାମ ସଂକ୍ରାନ୍ତରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି। ତେଣୁ ଗୋଟେ ନିଶ୍ଚିତ ପକ୍ଷେ ଗୋଟେ ସନ୍ଦେଶ ମଧ୍ୟ ଯାଉଛି କି ରାଜନୀତିରେ ବାଦ ବିବାଦ ରହିବା ସ୍ୱାଭାବିକ କଥା, ରାଜନୈତିକ ମତଭେଦ ରହିବା ସ୍ୱାଭାବିକ କଥା, କିନ୍ତୁ ଯେତେବେଳେ ମାନବିକତାର କଥା ଆସୁଛି, ଯେତେବେଳେ ଆପଣ ଯଦି ଦେଖିବେ ସେ ସମୟରେ ଏ ଦେଖନ୍ତୁ ବିରୋଧୀ ଦଳ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ଠିଆ ହେଉଛନ୍ତି।
ବିଲକୁଲ ଔପଚାରିକତାର କଥା ଆସୁଛି।
ଏବଂ ଏ କଥା ମଧ୍ୟ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି କି ଆପଣ ଦେଖିଥିବେ ଯେତେବେଳେ ଏ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହୋଇଥିଲା ନିଜେ ମଧ୍ୟ ଆସିଥିଲେ ଏଠାକୁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିଜେ ନିମନ୍ତ୍ରଣ କରିଥିଲେ। ତେଣୁ ଗୋଟେ ଆପଣ ଯଦି ଦେଖିବେ ଔପଚାରିକତା ଦୃଷ୍ଟିରୁ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସରକାର କଥା ଯେତେବେଳେ କୁହାଯାଉଛି ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ଏସବୁ ଭିତରେ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କୁ ଆସି ଭେଟିବା ନିଶ୍ଚିତ ପକ୍ଷେ ଗୋଟେ ଔପଚାରିକତା କଥା କୁହନ୍ତୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କଥା କୁହନ୍ତୁ, କିମ୍ବା ରାଜନୀତିରେ ମତଭେଦ ନିଶ୍ଚିତ ପକ୍ଷେ ଥାଏ, କିନ୍ତୁ ଯେତେବେଳେ ଆସେ କୌଣସି ବିପଦ ଆସେ ବା କୌଣସି ଆପତ୍କାଳୀନ ପରିସ୍ଥିତି ଆସେ, ସେ ସମୟରେ ଜଣେ ଜଣଙ୍କ ସହିତ ଠିଆ ହୋଇଥିବାର ଗୋଟେ ସନ୍ଦେଶ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଯାହା ମଧ୍ୟ ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ରାଜନୈତିକ ଚର୍ଚ୍ଚା, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି ଏବଂ ତା ସହିତ ଆପଣ ଯଦି ଦେଖିବେ ପ୍ରେମ ପଟ୍ଟନାୟକ ମଧ୍ୟ ରହୁଛନ୍ତି, ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ, ସେ ସମୟ ନିଶ୍ଚିତ ପକ୍ଷେ କିଛି ରାଜନୈତିକ ଚର୍ଚ୍ଚା ହୋଇଥିବା କଥା ମଧ୍ୟ କୁହାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା କ'ଣ ରାଜନୈତିକ ଚର୍ଚ୍ଚା ହେଇଛି ସେ ବାବଦରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ନିଶ୍ଚିତ ପକ୍ଷେ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ କଥା ଏବଂ ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଥିବା କଥା କୁହାଯାଉଛି। ଯେହେତୁ ଆଗାମୀ ସମୟରେ ବିଧାନସଭା ରହିଛି ଆଗାମୀ ଦିନରେ, ତେଣୁ ଏସବୁ ଭିତରେ ବିଧାନସଭାକୁ ମଧ୍ୟ କିପରି ଭାବରେ ସୁରୁଖୁରୁରେ ଚଲାଯିବ, ବିଧାନସଭାକୁ କିପରି ଭାବରେ ଏ ଗୃହର ଯେଉଁ ରହିଛି ନିୟମ ରହିଛି ସେ ନିୟମ ଭିତରେ କିପରି ଭାବରେ ସର୍ବଦଳୀୟ ସମ୍ମତିକ୍ରମେ ଗୃହକୁ ସୁରୁଖୁରୁ ଭାବରେ ଚଲାଯିବ, ଲୋକଙ୍କ ସ୍ୱାର୍ଥ ଭିତ୍ତିକ ପ୍ରସଙ୍ଗ କିପରି ଭାବରେ ଗୃହରେ ଆଲୋଚନା ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା ଯାହା ମଧ୍ୟ ସୂଚନା ରହୁଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ, ନିଶ୍ଚିତ ପକ୍ଷେ 15 ମିନିଟ୍ ମୁଖ୍ୟମନ୍ତ୍ରୀ ଆସିବା ଏବଂ ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରିବା, ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ବଡ଼ପଣ ବୋଲି ମଧ୍ୟ କୁହାଯାଉଛି।
ତେବେ ନବକିଶୋର, ଏବେ ବି ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ନିବାସରେ, କେତେ ସମୟ ହେଲା ସେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଲୋଚନା ସରିଛି ବା ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ବିରୋଧୀ ଦଳ ନେତାଙ୍କୁ ଭେଟିବା ପାଇଁ, ଏ ଯେଉଁ 15 ମିନିଟ୍ କାଳ ପାଖାପାଖି ଭେଟିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ନବୀନ ନିବାସରୁ ବାହାରି ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇସାରିଛନ୍ତି।
ଓକେ।
ଏସବୁ ଭିତରେ ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି କେବଳ ରାଜ୍ୟର ନେତା ନୁହନ୍ତି, ଆପଣ ଯଦି ଦେଖିବେ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ନେତା ବୋଲି ମଧ୍ୟ କୁହାଯାଏ, କାରଣ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପଚାରି ବୁଝିଥିଲେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଶୀଘ୍ର ଆପଣ ସୁସ୍ଥ ହୋଇଯାଆନ୍ତୁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ପୂର୍ବରୁ ଆଶୁ ଆରୋଗ୍ୟ କାମନା କରିସାରିଛନ୍ତି। ଏସବୁ ଭିତରେ ଯେହେତୁ ନବୀନ ପଟ୍ଟନାୟକ ଜଣେ ଦେଶର ଆଞ୍ଚଳିକ ଦଳ ଭାବରେ ଜଣେ ବଡ଼ ଚେହେରା ରହିସାରିଛନ୍ତି ବା ବଡ଼ ଚେହେରା ଅଛନ୍ତି, ଏ ଭିତରେ ଆପଣ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି ଏସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ କୁହାଯାଇପାରେ ଏଠି ଗୋଟିଏ କଥା କି ଏ ବଡ଼ କଥା ସବୁଠାରୁ ଯାହା ମଧ୍ୟ କୁହାଯାଉଛି, ଦେଖନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ସେ ସମୟରେ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଆପଣ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ସୁସ୍ଥ ହୋଇ ଦିଲ୍ଲୀ ଆସନ୍ତୁ, ଆପଣଙ୍କୁ ଏଠାରେ ମୁଁ ଭେଟିବି ବୋଲି ମଧ୍ୟ କହିସାରିଥିଲେ ବା ବାର୍ତ୍ତା ମଧ୍ୟ ଦେଇଥିଲେ। ଏସବୁ ଭିତରେ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ନବୀନ ପଟ୍ଟନାୟକଙ୍କୁ ଯେ ବିରୋଧୀ ଦଳ ନେତା ରହିଛନ୍ତି ତାଙ୍କୁ ଭେଟି ସାରିଛନ୍ତି। ଭେଟି ସାରିବା ପରେ ପାଖାପାଖି 15 ମିନିଟ୍ ନବୀନ ନିବାସରେ ରହିବା ପରେ ସେ ମଧ୍ୟ ଏଠୁ ବାହାରି ସାରିଛନ୍ତି। ବଡ଼ କଥା ଦେଖନ୍ତୁ ଯେଉଁ ଔପଚାରିକ ଗୋଟେ ରହିଛି, ଔପଚାରିକତା ରହିଛି କି କିପରି ଭାବରେ ଜଣେ ରାଜନୀତିର ବାଦ ବିବାଦ ରହିବା ସ୍ୱାଭାବିକ କଥା, ମତଭେଦ ରହିବା ସ୍ୱାଭାବିକ କଥା ଦଳମତ ନିର୍ବିଶେଷରେ, କିନ୍ତୁ ଯେଉଁ ବନ୍ଧୁତା ରହିଥାଏ ସେ ତାର ଗୋଟେ ନିଦର୍ଶନ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି ବିରୋଧୀ ଦଳ ନେତାଙ୍କ ସହିତ।
ବିଲକୁଲ
ଏବଂ ଦୀର୍ଘ ସମୟ ଦେଖନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଆସିବା 15 ମିନିଟ୍ ସମୟ ଆଲୋଚନା କରିବା କୌଣସି ଛୋଟ ଘଟଣା ନୁହେଁ। ନିଶ୍ଚିତ ପକ୍ଷେ 15 ମିନିଟ୍ କାଳ ଆଲୋଚନା କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ ପଚାରି ବୁଝିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଦେଖନ୍ତୁ ଗୋଟେ ସଂଯୋଗ ବୋଲି ମଧ୍ୟ କୁହାଯାଇପାରେ, ଏଥିପାଇଁ ଏକ ସଂଯୋଗ ବୋଲି କୁହାଯାଇପାରେ। ଗତକାଲି ପ୍ରେମ ପଟ୍ଟନାୟକ ଆସିଛନ୍ତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ବା ନବୀନ ପଟ୍ଟନାୟକଙ୍କୁ ଭେଟ କରିବା ପାଇଁ। ଏସବୁ ଭିତରେ ପ୍ରେମ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ନବୀନ ନିବାସରେ ରହିଛନ୍ତି। ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକ ଉଭୟଙ୍କୁ ଭେଟୁଛନ୍ତି, ତେଣୁ ନିଶ୍ଚିତ ପକ୍ଷେ ଗୋଟେ ଯେଉଁ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ କଥା ବୋଲି ମଧ୍ୟ କୁହାଯାଇପାରେ।
ନିହାତି ଭାବରେ ଯାହା ଆଲୋଚନା ଚର୍ଚ୍ଚା ଯେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ, ରାଜ୍ୟ ସରକାର ହିସାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ଇଏ ତ ରହିବ, କିନ୍ତୁ ଯେତେବେଳେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା କାହାର ବି ଆସିଥାଏ, ବ୍ୟକ୍ତିଗତ ସ୍ତରରେ ଆସି ମାନବିକତା ଦୃଷ୍ଟିକୋଣରୁ ଇଏ ଔପଚାରିକ ଭେଟଘାଟର ଆବଶ୍ୟକତା ମଧ୍ୟ ରହିଥାଏ ପ୍ରତ୍ୟେକ ସମୟରେ। ତେଣୁ ନିଶ୍ଚିତ ଆମେ କହିବା ଇଏ ସ୍ୱାଗତଯୋଗ୍ୟ ଯେ ବିରୋଧୀ ଦଳ ନେତା ଯେତେବେଳେ ସୁସ୍ଥ ହୋଇ ହସ୍ପିଟାଲରୁ ଆସିଛନ୍ତି, ବର୍ତ୍ତମାନ ନବୀନ ନିବାସରେ ରହିଛନ୍ତି ନବୀନ, ସେତେବେଳେ ଜଣଙ୍କ ପରେ ଜଣେ ଯାଇ ଭେଟୁଛନ୍ତି, ସାକ୍ଷାତ କରୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ଏବଂ ସେହି ଆଧାରରେ ଆଜି ମୁଖ୍ୟମନ୍ତ୍ରୀ, ଯାହା ନବକିଶୋର ଆପଣ ସୂଚନା ରଖୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗସ୍ତ ରହିଥିଲା, ବିରୋଧୀ ଦଳ ନେତାଙ୍କୁ ଯାଇ ସେ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ବର୍ତ୍ତମାନ ସ୍ୱାସ୍ଥ୍ୟରେ କେତେ ସୁଧାର ଆସିଲାଣି, ହସ୍ପିଟାଲରୁ ଡିସଚାର୍ଜ ହୋଇ ଆସିବା ପରେ କେତେ ସୁଧାର ଆସିଲାଣି ସେ ବାବଦରେ ଟିକନିକ ଆଲୋଚନା ସେ ଆଜି କରିଛନ୍ତି। 15 ମିନିଟ୍ ସମୟ ସେ ରହିଥିଲେ, ବିରୋଧୀ ଦଳ ନେତାଙ୍କୁ 15 ମିନିଟ୍ ସମୟ ସେ ଦେଇଛନ୍ତି ଏବଂ ନବୀନ ନିବାସରେ ଯାଇ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ, ସ୍ୱାସ୍ଥ୍ୟାବସ୍ଥାରେ କେତେ ଉନ୍ନତି ଆସିଛି ସେ ସମ୍ପର୍କରେ ଏବଂ ଆଗକୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କ'ଣ ଟ୍ରିଟମେଣ୍ଟ ବି ସବୁ ରହୁଛି, କିଭଳି ଟ୍ରିଟମେଣ୍ଟ ରହୁଛି, ଏସବୁ ବାବଦରେ ନିଶ୍ଚିତ ଭାବରେ ବସି ଆଲୋଚନା କରିଛନ୍ତି। ଏବଂ ତା ସହିତ ଯାହା ଆପଣ ସୂଚନା ରଖୁଛନ୍ତି, ଆମେ ସମସ୍ତେ ମଧ୍ୟ ଦେଖିଛେ ଗତକାଲି ତାଙ୍କର ବଡ଼ ଭାଇ, ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ବୁଝିଥିଲେ ଏବଂ ନବୀନ ନିବାସରେ ରହିଛନ୍ତି ମଧ୍ୟ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଯାଇଛନ୍ତି, ଉଭୟ ଭାଇଙ୍କୁ ଭେଟିଛନ୍ତି, ପ୍ରେମ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ ଏବଂ ନବୀନଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ସ୍ତରରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି। 15 ମିନିଟ୍ ସେ ନବୀନ ନିବାସରେ ରହିଥିଲେ ଏବଂ ସବୁକିଛି ବୁଝି ସେ ପୁଣି ଫେରି ସାରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ସିଡ୍ୟୁଲ୍ ରହିଛି। ସେହି ସିଡ୍ୟୁଲ୍ ଆଧାରରେ ଆଜି 15 ମିନିଟ୍ ସେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନବକିଶୋର, ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି 15 ମିନିଟ୍ ସମୟ ସେ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, କାରଣ ସମସ୍ତେ ଜାଣିଛନ୍ତି, ସାରା ରାଜ୍ୟବାସୀ ଜାଣିଛନ୍ତି, ଯେ ଯେଉଁଭଳି ଭାବରେ ଡିହାଇଡ୍ରେସନର ଗୋଟେ ବଡ଼ ସମସ୍ୟା ରହିଥିଲା ନବୀନ ପଟ୍ଟନାୟକଙ୍କର ଏବଂ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ସେ ଫେରିଥିଲେ। ଫେରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସେ ଉତ୍ତର ରଖିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ରାଜ୍ୟବାସୀଙ୍କର ପ୍ରାର୍ଥନା ଯୋଗୁଁ ହିଁ ମୁଁ ସୁସ୍ଥ ହୋଇ ଫେରୁଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସମସ୍ତେ ଭେଟୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ସେହି ଆଧାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଯାଇ 15 ମିନିଟ୍ ସମୟ ଦେଇଛନ୍ତି ବିରୋଧୀ ଦଳ ନେତାଙ୍କୁ। ନବୀନ ନିବାସରେ ପହଞ୍ଚି ସେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଖୁବ୍ ଶୀଘ୍ର ତାଙ୍କ ସୁସ୍ଥତାର କାମନା ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେ କାର୍ଯ୍ୟକ୍ରମର ସିଡ୍ୟୁଲକୁ ନେଇ 15 ମିନିଟ୍ ପରେ ସେ ନବୀନ ନିବାସରୁ ବାହାରି ଆସିଛନ୍ତି। ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ନିବାସରେ ପହଞ୍ଚି 15 ମିନିଟ୍ ଯାଇ ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସେ ଆଲୋଚନା କରିଛନ୍ତି। ହସ୍ପିଟାଲରୁ ଫେରିବା ପରେ ଜଣଙ୍କ ପରେ ଜଣେ ଯେତେବେଳେ ପହଞ୍ଚି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଔପଚାରିକତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ଗୋଟେ ପ୍ରକାର ବିରୋଧୀ ଦଳ ନେତାଙ୍କୁ ଯାଇ ଭେଟିଛନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ ସମ୍ପର୍କରେ ପଚାରି ବୁଝିବା ସହିତ ଖୁବ୍ ଶୀଘ୍ର ସୁସ୍ଥତାର କାମନା ମଧ୍ୟ କରିଛନ୍ତି। ଏବଂ 15 ମିନିଟ୍ ସମୟ ସେ ନବୀନ ନିବାସରେ ଦେଇଥିଲେ। ପ୍ରେମ ପଟ୍ଟନାୟକ ମଧ୍ୟ ଗତକାଲିଠାରୁ ଆସି ରହିଛନ୍ତି, ନବୀନଙ୍କ ବଡ଼ ଭାଇ, ସେ ମଧ୍ୟ ଆସି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। କାରଣ ପ୍ରତ୍ୟେକ ଦିନ ଯେତିକି ଦିନ ସେ ହସ୍ପିଟାଲରେ ରହିଛନ୍ତି, ପ୍ରେମ ପଟ୍ଟନାୟକ ପ୍ରତ୍ୟେକ ଦିନ ମଧ୍ୟ ଫୋନ୍ କରିଥାନ୍ତି, ପଚାରି ବୁଝିଥାନ୍ତି ଭାଇର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ଏବଂ ଯେତେବେଳେ ଡିସଚାର୍ଜ ହୋଇ ସେ ଫେରିଛନ୍ତି ନବୀନ ନିବାସ, ପ୍ରେମ ପଟ୍ଟନାୟକ ମଧ୍ୟ ଗତକାଲିଠାରୁ ଆସି ନବୀନ ନିବାସରେ ରହିଛନ୍ତି। ଏବଂ ଜଣଙ୍କ ପରେ ଜଣେ ଦଳୀୟ ନେତା, ବରିଷ୍ଠ ନେତା ସମସ୍ତେ ଯାଇ ଭେଟୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ପ୍ରାର୍ଥନା କରୁଛନ୍ତି, ଖୁବ୍ ଶୀଘ୍ର ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏବଂ ଇଏ ସବୁ ଭିତରେ ଔପଚାରିକତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଆଜି ଗସ୍ତ ରହିଥିଲା ବା ଗୋଟେ ପ୍ରକାର ନବୀନ ନିବାସରେ ଯାଇ ସେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କର ସୁସ୍ଥତା କାମନା କରିଛନ୍ତି।